ଆଜ୍ଞା, ଆମେ ବାହାଘର ପାଇଁ ଯାଇଥିଲୁ ଭୁବନେଶ୍ୱର। ସେଇଠୁ ଫେରିଲା ବେଳକୁ ଆମ ଗେଟ୍ ଖୋଲା ହେଇଛି, ଗେଟ୍ ଲକ୍ ଭଙ୍ଗା ହେଇଛି। ତାପରେ ସବୁ ରୁମ୍ର କବାଟ ଗୁଡ଼ାକ ସବୁ ଭଙ୍ଗା ହେଇଛି। ତାପରେ ଆଲମାରି ଫାଲମାରି ସବୁ ତଡ଼ା ହେଇଯାଇଛି, ସବୁ ଚୋରି ହେଇଯାଇଛି। ଆଉ
କଣ ସବୁ ଥିଲା?
ସୁନା ଗହଣା, ରୂପା, ପଇସା ସବୁ ଚୋରି ହେଇଯାଇଛି।
ପାଖାପାଖି ଟଙ୍କା କେତେ?
ଟଙ୍କା ଲକ୍ଷେ କ୍ୟାସ୍ ଥିଲା। ଆମେ ଯାଇଥିଲୁ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର ଯାଇଥିଲୁ ବାହାଘର ପାଇଁକା। ଫେରିକି ଆସିଲା ବେଳକୁ କାଲି ରାତିରେ ତ ଆସିଲୁ, ଯେତେବେଳେ ଫେରିଲୁ ସନ୍ଧ୍ୟା ବେଳକୁ ଆସିଲୁ, ଦେଖିଲୁ ଏସବୁ ହେଇଛି ଆଉ।
28 ତାରିଖ ଦିନ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ 3ରୁ 5 ଜଣ ପ୍ରଥମେ ଆସି ଆମ ଗାଁ ଭିତରେ ପଶି ଗୋଟେ ଘରେ କିଛି ଚୋରି କରିଛନ୍ତି। ତାପରେ ସେ ମୋ ଘର ଭିତରକୁ ଯାଇ ପଶିଛନ୍ତି ଆଉ ମୁଖ୍ୟ ରାସ୍ତାରେ ଆମର ମାରଣାସ୍ତ୍ର ଧରି ସେମାନେ ଓପନଲି ଯାଉଛନ୍ତି। ଆଉ ଏଇଟା ହେଉଛି ଆମର ଆଳିର ସଦରଟେ, ମାନେ ଥାନାର 1 କିଲୋମିଟର ରେଡିଏସନ ଭିତରେ, ଯୋଉଠିକି ଏମାନେ ଦୁର୍ବୃତ୍ତ ଏତେ ସାହସ ମୋ ଘରେ ପଶିଛନ୍ତି। ଆଉ ସେମାନେ କିଛି ଲୁଟ୍ କରିବା ଉଦ୍ଦେଶ୍ୟରେ ପଶିଥିଲେ, କିନ୍ତୁ ମୋର କୁକୁରମାନେ ଭୁକାଭୁକି କରିବାରୁ ସେମାନେ ସେଠୁ ଫେରି ଆସିଛନ୍ତି।
କଣ ଦାବି ରଖିବେ?
ଆମେ ଡାକିବୁ କି ପ୍ରଶାସନ ଆକୁ ଟିକେ ପୁଙ୍ଖାନୁପୁଙ୍ଖ ବାର୍ତ୍ତାରେ କେମିତି ତଦନ୍ତ କରନ୍ତୁ ଆଉ ଚୋରମାନଙ୍କୁ ଆରେଷ୍ଟ କରାଯାଉ, ଯାହାକି ଆମର ଅଞ୍ଚଳରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି ଯେ ମାନେ ଓପନଲି ରାସ୍ତାରେ ମାରଣାସ୍ତ୍ର ଧରି ବୁଲୁଛନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିବୁ କି କେମିତି ୟାକୁ ଆରେଷ୍ଟ କରାଯାଉ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ୟାକୁ ଆରେଷ୍ଟ କରାଯାଉ।